ମହାନଦୀ ଜଳ ବିବାଦର ସମାଧାନ ପାଇଁ ସୂତ୍ର ବାହାର କଲେ ଟ୍ରିବ୍ୟୁନାଲ। ଦୁଇ ରାଜ୍ୟ ଆପୋଷ ବୁଝାମଣା କରି ବିବାଦର ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଓଡ଼ିଶା ଛତିଶଗଡ଼ ଭିତରେ ଲାଗିଥିବା ଜଳ ବିବାଦ ମାମଲାର ଶୁଣାଣି କରି ଜଷ୍ଟିସ୍ ଖାନୱିଲକରଙ୍କ ଅଧ୍ୟକ୍ଷତାରେ ତିନି ଜଣିଆ ଖଣ୍ଡପୀଠ ଏହି ପରାମର୍ଶ ଦେଇଛନ୍ତି। ଖଣ୍ଡପୀଠ କହିଛନ୍ତି, ଉଭୟ ରାଜ୍ୟର ବୈଷୟିକ ଟିମ୍ ପ୍ରଥମେ ବୁଝାମଣା କରନ୍ତୁ। ଯଦି ବୁଝାମଣା ନ ହୋଇପାରେ, ତେବେ ଟ୍ରିବ୍ୟୁନାଲ ମଧ୍ୟବର୍ତ୍ତୀ ଆବେଦନ ଉପରେ କରିବେ ଶୁଣାଣି। ତେବେ ବୁଝାମଣାର କପି ମାର୍ଚ୍ଚ 9 ସୁଦ୍ଧା ଦାଖଲ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ସେପଟେ ଜଳ ବିବାଦ ସମ୍ପର୍କିତ ତଥ୍ୟର ବାସ୍ତବିକତା ନେଇ 2 ସପ୍ତାହ ଭିତରେ ଲିଖିତ ଉତ୍ତର ରଖିବାକୁ ଦୁଇ ରାଜ୍ୟକୁ କହିଛନ୍ତି ଟ୍ରିବ୍ୟୁନାଲ। ମାର୍ଚ୍ଚ 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅଣମୌସୁମୀ ସମୟରେ 1.74 ଏମ୍ଏଏଫ୍ ଜଳ ଓଡ଼ିଶାକୁ ଦିଆଯିବ ବୋଲି ଛତିଶଗଡ଼ ପକ୍ଷରୁ ସୁନିଶ୍ଚିତ କରାଯାଉ ବୋଲି ଟ୍ରିବ୍ୟୁନାଲଙ୍କ ପାଖରେ ଦାବି ହୋଇଛି। ଏହାକୁ ନେଇ ଉଭୟ ପକ୍ଷର ବୈଷୟିକ ଟିମ୍ ଆପୋଷ ବୁଝାମଣା କରିବାକୁ କହିଛନ୍ତି ଟ୍ରିବ୍ୟୁନାଲ।
ଆଜି ଆର୍ଗୁମେଣ୍ଟ ବୋଥ୍ ସାଇଡ଼୍ରୁ କନକ୍ଲୁଡ଼ ହେଇଛି। ଆଉ 9th ମାର୍ଚ୍ଚରେ ସେମାନେ ଡାଇରେକ୍ସନ୍, ହଁ, ଆଉ ତା ସହିତ ଦୁଇ ସାଇଡ଼୍କୁ ରିକ୍ୱେଷ୍ଟ କରିଛନ୍ତି ଓକିଲଙ୍କୁ, ଯଦି କିଛି ସମାଧାନ ହେଇପାରିଲା, ଯଦି ନହେଲା ସେ 9th ମାର୍ଚ୍ଚରେ ସେମାନେ ଡାଇରେକ୍ସନ୍ ପାଇଁ ରଖିଛନ୍ତି। ଯଦି ନହେବ ତାହେଲେ ଫାଇନାଲ୍ ଅର୍ଡ଼ର ପାଇଁ ସେ ଡେଟ୍ ଦେବେ।
That the court has suggested, वो कोर्ट ने सजेस्ट किया है कि दोनों तरफ के टेक्निकल टीम बैठ के कुछ वाया मीडिया कुछ अगर इनको निकलता है एमिकेबल सॉल्यूशन, तो वो रिपोर्ट करने के लिए ट्राइब्यूनल वो 9th को 2 हफ्ते के अंदर रिटन सबमिशन अपने को देना है। 9th को अपने को कोर्ट को यही इसी चीज़ को बताने के लिए कोर्ट बैठेगी। उसके बाद कोर्ट फाइनली अपना जो भी ऑर्डर प्रोनाउंस करना हो वो करेंगे।
ଭୁବନେଶ୍ୱରରେ ତିନି ବଡ଼ ପ୍ରତିଶ୍ରୁତି ସହ ଲୋକଙ୍କ ସାମ୍ନାରେ ଦଳର ଏଜେଣ୍ଡା ରଖିଲା ବିଜେପି। ଓଡ଼ିଶାରେ କ୍ଷମତାକୁ ଆସିଲେ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଓ ସ୍ଥାୟୀ ପଟ୍ଟାର ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତିଶ୍ରୁତି ସମାବେଶରେ ବିଜେପି ବେରୋଜଗାରକୁ ରୋଜଗାରର ଭରସା ବି ଦେଇଛି। ତା ସହିତ ମିଛୁଆ ରାଧୁଆ କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଡ଼ ପ୍ରତିଶ୍ରୁତି ସହ ବିଜେପି ଫୁଙ୍କିଲା ବିଗୁଲ। ସ୍ଥାୟୀ ପଟ୍ଟା ଓ ପକ୍କା ଘରର ପ୍ରତିଶ୍ରୁତି ଦେଲେ ଧର୍ମେନ୍ଦ୍ର। ବେରୋଜଗାରଙ୍କୁ ରୋଜଗାରର ଭରସା ଦେଲା ବିଜେପି। ବଣ୍ଟା ହେଲା ପ୍ରତିଶ୍ରୁତି ପତ୍ର। ଭୁବନେଶ୍ୱର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ବିଜେପିର ପାୱାର ଶୋ। ଦଳର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ପ୍ରତିଶ୍ରୁତି ସମାବେଶରେ ନିର୍ବାଚନୀ ବିଗୁଲ ଫୁଙ୍କିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତଥ୍ୟ ରଖି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ରାଜ୍ୟରେ 27,48,000 ପରିବାରର ମୁଣ୍ଡ ଉପରେ ଛାତ ନାହିଁ। 20 ଲକ୍ଷରୁ ଅଧିକ ଲୋକଙ୍କ ପାଖରେ ଘର ଡିହ ନାହିଁ। ବିଜେଡିର ଇସ୍ତାହାର ଦେଖାଇ କହିଛନ୍ତି, 2014ରେ ସଭିଙ୍କ ପାଇଁ ଘରର ପ୍ରତିଶ୍ରୁତି ପାଳନ କରିନି ବିଜେଡି। ବିଜେଡି ସରକାରକୁ ମିଛୁଆ ରାଧୁଆ ବୋଲି କହି ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେପି କ୍ଷମତାକୁ ଆସିଲେ ସ୍ଥାୟୀ ଜମିପଟ୍ଟା ଓ ପକ୍କା ଘର ଦେବ। ସବୁ ଘରକୁ ବିଜୁଳି, ପାଣି, ପାଇଖାନା ଓ ଗ୍ୟାସ୍ ସଂଯୋଗ ମିଳିବ। ବେରୋଜଗାରକୁ ରୋଜଗାର ଦିଆଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଶନିବାର ପ୍ରତିଶ୍ରୁତି ପତ୍ର ବାଣ୍ଟିଛି ବିଜେପି। 3 ମାସରେ 50,000 ଗାଁରେ ପହଞ୍ଚିବ ଏହି ଅଭିଯାନ। ତା ସହିତ ହେଲ୍ପଲାଇନ୍ ନମ୍ବର ବି ଖୋଲିଛି ଦଳ।
2014 ମସିହାରେ ବିଜୁ ଜନତା ଦଳର ଇଏ ଘୋଷଣା ପତ୍ର, ସବୁ ଗରିବଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ଦବୁ। ଆପଣଙ୍କ ବିଧାନସଭା ଉତ୍ତରରେ ଓଡ଼ିଶାରେ ପାଖାପାଖି 30 ଲକ୍ଷ ଲୋକଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ନାହିଁ। ସ୍ଥାୟୀ ପକ୍କା ଘର ଆଉ ଗୋଟେ ପଟେ ରୋଜଗାର ସ୍ୱରୋଜଗାର ପ୍ରତିଶ୍ରୁତି ପତ୍ର। ଏ ଅଭିଯାନ ଆଗାମୀ 3 ମାସ ଧରିକି ଓଡ଼ିଶାର ଘରେ ଘରେ ପହଞ୍ଚିବ।
ପ୍ରତିଶ୍ରୁତି ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ, ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ବରିଷ୍ଠ ନେତା ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନ ପାଇଁ ଏହି ତିନି ପ୍ରତିଶ୍ରୁତି ଦେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ବିଜେପି। ସାଧାରଣ ବର୍ଗରୁ ଆରମ୍ଭ କରି ସମସ୍ତଙ୍କୁ ମନାଇବାକୁ ଚେଷ୍ଟା କରିଛି ଦଳ।
ଗୋଟିଏ ଦିନରେ ଗୋଟିଏ ଯୋଜନା ବାହାରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି କୋଉ ଯୋଜନା ବିଷୟରେ ମୁଁ କହୁଛି। ବନ୍ଧୁଗଣ, ଯୋଜନା ଏମିତି ବାହାର କରାଯାଏ ନାହିଁ। ମୁଁ ବି ଯୋଜନା ବହୁତ ତିଆରି କରିଛି। ଯୋଜନା ଏମିତି ବାହାର ହୁଏ ନାହିଁ। ଯୋ ବର୍ଗ ପାଇଁ ଯୋଜନା ଉଦ୍ଦିଷ୍ଟ, ଭଉଣୀମାନଙ୍କ ପାଇଁ ଯୋଜନା କରାହଉଛି କିମ୍ବା ଚାଷୀ ଭାଇମାନଙ୍କ ପାଇଁ କରାହଉଛି କିମ୍ବା ଯୁବକ ଯୁବତୀମାନଙ୍କ ପାଇଁ କରାହଉଛି, ଯୋଉ ଯୋଜନା ଯାହାଙ୍କ ପାଇଁ ହଉଛି ତାଙ୍କୁ ପଚାରିକି ଯୋଜନା କରାଯାଉ, ପରାମର୍ଶ ସଭା ହଉ, ତାପରେ ଯୋଜନା କରାଯାଉଛି।
ବେରୋଜଗାରୀକୁ ପ୍ରସଙ୍ଗ କରିଛନ୍ତି ତିନି ଦଳ। ଖାସ କରି ବେକାରୀ ସମସ୍ୟାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି, ଯାହାକୁ ନେଇ ରୋଚକ ମୋଡ଼ରେ ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥ ଓ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା ଓ ବିକାଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ବିଜେପିର ପ୍ରତିଶ୍ରୁତି ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବିଜେଡି କହିଛି, ଗତ ନିର୍ବାଚନ ବେଳେ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଆଜି ଯାଏ ପୂରଣ ହୋଇନାହିଁ। ଏବେ ପୁଣି ପ୍ରତିଶ୍ରୁତି ପାତ୍ର କେବଳ ଧୂଆଁବାଣ। କଂଗ୍ରେସ କହିଛି, ନିର୍ବାଚନ ଆସିଲେ ଉଭୟ ବିଜେଡି ଓ ବିଜେପି ଏମିତି ଭୋଟରଙ୍କୁ ଭୁଆଁ ବୁଲାଇଥାନ୍ତି।
କୌଣସି ଗୋଟିଏ କଥାରେ ଭାରତୀୟ ଜନତା ପାର୍ଟି ଆଜି ସଫଳ ହୋଇପାରି ନାହିଁ। ଏକଥା ସମଗ୍ର ଭାରତବର୍ଷର ଜନସାଧାରଣ ଉପଲବ୍ଧି କରିସାରିଛନ୍ତି, ଓଡ଼ିଶାବାସୀ ମଧ୍ୟ ଏକଥା ଜାଣିଛନ୍ତି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଯେଉଁ କହୁଛି, ଯେଉଁ ପ୍ରଚାର ପତ୍ର, ପ୍ରତିଶ୍ରୁତି ପତ୍ର ଦେବା ପାଇଁ ଚାହୁଁଛି, ଏହା କେବଳ ଧୂଆଁବାଣ, ପାଣିର ଗାର ସହିତ ସମାନ।
ଆମ ରାହୁଲ ଗାନ୍ଧୀ ହେଉଛନ୍ତି ମର୍ଦ ପିଲା, ଯୋଉଟା ଋଣ ଛାଡ଼ କଥା କହିଲେ ଋଣ ଛାଡ଼ କଲେ। ବିଜେପି ଯୋଉ ପ୍ରତିଶ୍ରୁତି ଦେଇଥିଲା 15 ଲକ୍ଷ ଟଙ୍କା ଦେବା ପାଇଁ ପ୍ରତ୍ୟେକ ଗରିବ ଲୋକ ପାଇଁ ଦେଲା କି? ଦେଇନି। 2 କୋଟି ନିଯୁକ୍ତି କଥା କହିଥିଲା, କଲା କି? କରିନି। କଳାଧନ ଆଣିକିରି ଭର୍ତ୍ତି କରିଦେଇଛି ବୋଲୁଥିଲା, କଲା କି? କରିନି।
ସାଧାରଣ ନିର୍ବାଚନ ପାଇଁ କଂଗ୍ରେସର ରଣନୀତି। ଦିଲ୍ଲୀର ସବୁ ରାଜ୍ୟର ପିସିସି ସଭାପତିଙ୍କ ସହ ବରିଷ୍ଠ କଂଗ୍ରେସ ନେତାମାନଙ୍କ ସହ ଆଲୋଚନା କରିଥିଲେ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। 19ରେ ରାଜ୍ୟଗୁଡ଼ିକରେ ଥିବା ଦଳର ସ୍ଥିତି ଏବଂ ବିଜୟ ପାଇଁ ଦରକାର ହେଲେ ମେଣ୍ଟ କରିବା ନେଇ ହୋଇଥିଲା ଆଲୋଚନା, ଯେଉଁଥିରେ ସବୁ ରାଜ୍ୟର ପିସିସି ସଭାପତି ସେମାନଙ୍କର ସ୍ଥିତି ରଖିଥିଲେ। ଓଡ଼ିଶାରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ରାଜ୍ୟରେ ମେଣ୍ଟ ନେଇ ମତ ରଖିଥିଲେ। ନିର୍ବାଚନରେ ବାମ ଦଳ କିମ୍ବା ଜେଏମ୍ଏମ୍ ସହ ମେଣ୍ଟ ହୋଇପାରେ ବୋଲି କହିଥିଲେ ନିରଞ୍ଜନ। ଖୁବ୍ ଶୀଘ୍ର କଂଗ୍ରେସ ୱାର୍କିଂ କମିଟି ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ନିର୍ବାଚନ ପ୍ରସ୍ତୁତି ଏବଂ ରାହୁଲ ଗାନ୍ଧୀ ଦେଇଥିବା ସର୍ବନିମ୍ନ ରୋଜଗାର ପ୍ରତିଶ୍ରୁତି ଉପରେ କରାଯିବ ଆଲୋଚନା।
ऐसा तो स्पेसिफिक नहीं है। पूछा है किसका साथ हो सकता है, मतलब possibility CPI, CPM, Jharkhand, sorry JMM, that's all.
तो इन सब लोगों से अलायंस के लिए बात हो सकती
अगर हो, they are interested.
Kalia ଯୋଜନା ଦ୍ୱିତୀୟ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବ ଟଙ୍କା। କ୍ଷୁଦ୍ର ନାମମାତ୍ର ଏବଂ ଭୂମିହୀନ 18 ଲକ୍ଷ ଚାଷୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ କାଳିଆ ଯୋଜନା ବାବଦରେ ସହାୟତା ରାଶି ଦିଆଯିବ। ଅର୍ଥ ଏବଂ କୃଷିମନ୍ତ୍ରୀ ଶଶିଭୂଷଣ ବେହେରା ଏନେଇ ଆଜି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 25 ତାରିଖରେ 12,45,000 ହିତାଧିକାରୀଙ୍କୁ ମିଳିଥିଲା ଟଙ୍କା। ସମସ୍ତ ଯୋଗ୍ୟ ହିତାଧିକାରୀ ଯୋଜନାରେ ସାମିଲ ହେବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। କାମଚଳା ବଜେଟ୍ରେ କାଳିଆ ଯୋଜନାରେ 4000 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର।
ସେକେଣ୍ଡ ଫେଜ୍ରେ 13 ଲକ୍ଷରୁ ଅଧିକ ଦିଆଯିବ ଏବଂ 5 ଲକ୍ଷ ଯେଉଁଟା ଦିଆଯିବ ଲାଇଭଲିହୁଡ଼ ସପୋର୍ଟ, ସେ ତାର ମଧ୍ୟ 5 ଲକ୍ଷ ହିତାଧିକାରୀମାନଙ୍କ ପାଇଁ ମଧ୍ୟ ଇନୁମରେସନ୍ ସରିଛି, ସର୍ଭେ ସରିଛି। ସେ ଦିଗରେ ସେମାନଙ୍କୁ ମଧ୍ୟ ଯେଉଁମାନେ 12,500 ଟଙ୍କାର ଯେଉଁ ଲାଇଭଲିହୁଡ଼ ସପୋର୍ଟରେ ପାଇବେ, ସେମାନଙ୍କୁ 5,000 ଟଙ୍କା ପ୍ରଥମ କିସ୍ତିର ଦିଆଯିବ।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ କେଉଁଠି? ବଜେଟ୍ରେ ବେଞ୍ଚ ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ ପରେ ଏବେ ତାକୁ ନେଇ ଚର୍ଚ୍ଚା। ଉଭୟ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପାଇଁ ଭିନ୍ନ ଭିନ୍ନ ସ୍ଥାନରେ ଦାବି ହେଉଛି। କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ନ ବାଛି ବଜେଟ୍ରେ ଅର୍ଥ ବ୍ୟୟବରାଦକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିଜେଡି ବିଜେପି ମୁହାଁମୁହିଁ ହୋଇଥିବା ବେଳେ କଂଗ୍ରେସ କହିଛି, ଉଭୟ ରାଜ୍ୟ ଓ କେନ୍ଦ୍ର ଲୋକଙ୍କୁ କେବଳ ଭୁଆଁ ବୁଲାଉଛନ୍ତି।
ସମ୍ବଲପୁର, ବଲାଙ୍ଗୀର ନା ରାଉରକେଲା, ବ୍ରହ୍ମପୁର, ଜୟପୁର ନା ଆଉ କେଉଁଠି? ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କେଉଁ ସ୍ଥାନରେ ହେବ ସ୍ଥାୟୀ ବେଞ୍ଚ? ବଜେଟ୍ରେ ବ୍ୟୟବରାଦ ପରେ ବଢ଼ିଲା ଦ୍ୱନ୍ଦ୍ୱ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଶୁକ୍ରବାର ବିଧାନସଭାରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ତଥ୍ୟକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ରାଜ୍ୟ ସରକାର ବେଞ୍ଚ ପ୍ରତିଷ୍ଠା ନେଇ କେନ୍ଦ୍ରକୁ ଚିଠି ଲେଖିସାରିଛନ୍ତି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ 5 କୋଟି ଟଙ୍କାର ପ୍ରାରମ୍ଭିକ ଅର୍ଥ ମଧ୍ୟ ବରାଦ ସରିଛି। ଏବେ କେବଳ କେନ୍ଦ୍ରର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। କୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ପାଲଟା ଆକ୍ରମଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବାରମ୍ବାର ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି ରାଜ୍ୟ ସରକାର। ଉଭୟ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ସ୍ଥାୟୀ କୋର୍ଟ ବେଞ୍ଚ ହେବା ଦରକାର, ସ୍ଥାନ ନିରୂପଣ କରୁନାହାନ୍ତି ସରକାର। ଅନ୍ୟପଟେ ଉଭୟ ବିଜେଡି ଓ ବିଜେପି ଲମ୍ବା ସମୟ ଧରି ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରିଛି କଂଗ୍ରେସ।
କେନ୍ଦ୍ର ସରକାରଙ୍କ ଠାରୁ ଆପ୍ରୁଭାଲ ମିଳିଲେ, ସ୍ୱୀକୃତି ମିଳିଲେ ନିଶ୍ଚିତ ଭାବରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଦୁଇଟି ସର୍କିଟ ବେଞ୍ଚ କରିବା ପାଇଁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ ହେବ, ଏ କଥା ଆମେ କହିସାରିଛୁ।
ପାଲ କମିଶନ କମିଟି ରିପୋର୍ଟକୁ କାହିଁକି ଆଣୁନାହାନ୍ତି ଆକୁ? କାହିଁକି ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସାଙ୍ଗରେ ଆଲୋଚନା କରିକି ସ୍ଥାନ ନିରୂପଣ କରୁନାହାନ୍ତି? ଏଗୁଡ଼ିକୁ ନିରୂପଣ ନ କରିକି ମିଛ ମିଛକା ଭାବେ ବଜେଟରେ ସାଙ୍କେତିକ ଟଙ୍କା ରଖିବାର ମାନେ କ'ଣ?
ମିଛରେ ଲୋକଙ୍କୁ, ଦକ୍ଷିଣାଞ୍ଚଳ ଲୋକଙ୍କୁ, ପଶ୍ଚିମାଞ୍ଚଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ମାନ୍ୟବର ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି, ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଇଏ ବଜେଟ୍ ଆଲୋକେସନ୍ ହେଇନି, ଇଏ ଭୋଟ ପାଇଁ ଏ ପ୍ରୟାସ ଚାଲିଛି।
ସ୍ଥାୟୀ କୋର୍ଟ ବେଞ୍ଚ ପ୍ରତିଷ୍ଠାକୁ ନେଇ ପୁଣି ରାଜନୈତିକ ବୟାନବାଜି ପରେ ସରକାରୀ ଘୋଷଣାକୁ ନେଇ ଲୋକଙ୍କ ଭିତରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଉଭୟ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାବାସୀଙ୍କ ପ୍ରଶ୍ନ, ପ୍ରଥମେ ସ୍ଥାୟୀ ବେଞ୍ଚ ପାଇଁ ସ୍ଥାନ ନିରୂପଣ ଚୂଡ଼ାନ୍ତ ହେବା ଜରୁରୀ।
ସରକାର ଯେଉଁ 5 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ହାଇକୋର୍ଟ ବେଞ୍ଚ ବସାଇବା ପାଇଁ, ତାହା ଏକ ସ୍ୱାଗତଯୋଗ୍ୟ। କିନ୍ତୁ ବ୍ରହ୍ମପୁରଠାରେ କି ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁରଠାରେ ନିର୍ଦ୍ଦିଷ୍ଟ ଭାବେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ହେବ ବୋଲି ସରକାର ଆଜି ସୁଦ୍ଧା ଜଣାଇ ନାହାନ୍ତି।
ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଆଗାମୀ ନିର୍ବାଚନ ଯେହେତୁ 2 ମାସ ଗଲେ 1.5 ମାସ ଗଲେ ନିର୍ବାଚନ ହେବ, ତେଣୁ ଗୋଟିଏ ସେକ୍ଟରକୁ ସନ୍ତୁଷ୍ଟ କରିବା ପାଇଁ ଏଭଳିଆ ଗୋଟେ ଘୋଷଣା କରାଯାଇଛି।
ଆମେ ଦାବି କରୁଛୁ ରାଜ୍ୟ ସରକାର ସ୍ଥାନ ନିରୂପଣ କରୁନ୍ ଏବଂ 5 କୋଟି ଟଙ୍କା ଏଇଟା ଦେବାର ଗୋଟେ ବାହାନା କରିକରି ଗୋଟେ ରାଜନୀତି, ଯେହେତୁ 2019 ନିର୍ବାଚନକେ ଆଖି ଆଗେ ରଖିକରି ଆଜି 5 କୋଟି ଟଙ୍କା ଘୋଷଣା କରିଛନ୍।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ଏନେଇ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଥିବା ବେଳେ ତାର ଜବାବ ବି ରଖିଥିଲେ କେନ୍ଦ୍ରମନ୍ତ୍ରୀ। ଏବେ ଅପେକ୍ଷା କେଉଁଠି ଆଉ କେବେ ହେଉଛି ହାଇକୋର୍ଟ ସ୍ଥାୟୀ ବେଞ୍ଚ। ନିର୍ବାଚନକୁ ଆଖିରେ ରଖି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ଏବେ ରାଜନୈତିକ ଦଳ ପୁଣି ଆୟୁଧ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ବୁଦ୍ଧିଜୀବୀଙ୍କ ମତ। Bureau report, news 18 Odia.
ଆମେ ଓଡ଼ିଶାର ଜାରି ରହିବ ଖବର। ସମୟ ହେଉଛି ଗୋଟେ ଛୋଟ ବିରତି ନେଇଯିବା। ଝାରସୁଗୁଡ଼ା ବିମାନ ବନ୍ଦରରୁ ଖୁବ୍ ଶୀଘ୍ର ହେବ ନିୟମିତ ଉଡ଼ାଣ। ଉଡ଼ାଣ ଅନୁମତି ପାଇଥିବା ଚାରିଟି ସଂସ୍ଥା ଭିତରୁ ସ୍ପାଇସ୍ ଜେଟ୍ର 8 ଜଣିଆ ଟିମ୍ ଆଜି ଏୟାରପୋର୍ଟରେ କରିଛନ୍ତି ଭିତ୍ତିଭୂମିର ଯାଞ୍ଚ। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ମଧ୍ୟ କରିଛନ୍ତି ଆଲୋଚନା।
ମାର୍ଚ୍ଚ 31ରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ନିୟମିତ ଉଡ଼ାଣ। ଉଡ଼ାଣ 3 ଯୋଜନାରେ ଚାରିଟି ପ୍ରମୁଖ ସଂସ୍ଥାକୁ ମିଳିଛି ଉଡ଼ାଣ ଅନୁମତି। ଝାରସୁଗୁଡ଼ାରୁ ଦିଲ୍ଲୀ, କୋଲକାତା, ହାଇଦ୍ରାବାଦକୁ ଉଡ଼ାଣ ପାଇଁ ଅନୁମତି ପାଇଛି ସ୍ପାଇସ୍ ଜେଟ୍। ଝାରସୁଗୁଡ଼ା ମୁମ୍ବାଇ ରୁଟ୍ ପାଇଁ ଜେଟ୍ ଏୟାରୱେଜ୍କୁ ମିଳିଛି ପରମିଟ୍। ସେହିପରି ଭୁବନେଶ୍ୱର ଓ ରାୟପୁର ରୁଟ୍ ପାଇଛି ଟର୍ବୋ ଏୟାରଲାଇନ୍ସ। ତେବେ ସ୍ପାଇସ୍ ଜେଟ୍ ସଂସ୍ଥାର 8 ଜଣିଆ ଟିମ୍ ବିମାନ ବନ୍ଦରରେ ପହଞ୍ଚି ଭିତ୍ତିଭୂମି ସୁରକ୍ଷା ସହ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର ଯାଞ୍ଚ କରିଛନ୍ତି।
बेसिकली कि जो आज का प्रोग्राम है वो है सेफ्टी असेसमेंट। तो इनका अपना एक टेस्ट होता है और जिसमें कि पूरी जो एयरपोर्ट पे क्या क्या फैसिलिटी हम लोग प्रोवाइड कर रहे हैं, इनकी क्या रिक्वायरमेंट है, वो सब ये लोग हमसे डिस्कस करने के लिए। और मेरे भी आप देख रहे हैं सारे ऑफिसर्स, मैंने जो कंसर्न डिपार्टमेंट के हेड्स हैं वो सब लोग आए हुए हैं।
We are doing the assessment initially and looking after what are the facilities available safety wise. So after that we will submit our report and the company will start the operations.
ଗତବର୍ଷ ସେପ୍ଟେମ୍ବର 22ରେ ଝାରସୁଗୁଡ଼ା ବିମାନ ବନ୍ଦରର ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନର ସପ୍ତାହକ ପରେ ଏଠାରୁ ବିମାନ ଉଡ଼ାଣ ନିୟମିତ ହୋଇପାରିଲା ନାହିଁ, କାରଣ ଅବୈଧ ହୋଇଯାଇଥିଲା ଏହାର ଓଡ଼ିଶା ଲାଇସେନ୍ସ। ଏବେ ପୁଣି ଆଶା ଉଜ୍ଜୀବିତ ହୋଇଛି। ନିୟମିତ ଉଡ଼ାଣକୁ ଅନେଇ ରହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ବହୁତ ଖୁସି ଅଛୁ ଆଉ ଏଇଟା ଝାରସୁଗୁଡ଼ାକୁ ଗୋଟେ ନୂଆ ରୂପ ଦେଇଦେବା ଏଇ ଯେନ୍ ଫ୍ଲାଇଟ୍ ଏସବୁ ଚାଲୁ ହେଇଛେ।
अभी ये डिसीजन आने से कि आपकी मेट्रो सिटी से कनेक्टिविटी अच्छी हो गई है झारसुगुड़ा से, तो हमारे लिए ये बहुत बड़ा प्लस पॉइंट है।
ଏହି କନେକ୍ଟିଭିଟି ହେବା ଦ୍ୱାରା ଆମର ଝାରସୁଗୁଡ଼ା ସଙ୍ଗେ ସଙ୍ଗେ ପଶ୍ଚିମ ଓଡ଼ିଶାର ସଙ୍ଗେ ସଙ୍ଗେ ଆମର ଛତିଶଗଡ଼ର ମଧ୍ୟ ବହୁତ ଲୋକ ବହୁତ ସୁବିଧା ପାଇପାରିବେ। ଏହାଦ୍ୱାରା ସମସ୍ତଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମ ଝାରସୁଗୁଡ଼ା ଜିଲ୍ଲାର ଓ ଭାରତର ମାନଚିତ୍ରରେ ତାର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବ।
ନିର୍ବାଚନ ପୂର୍ବରୁ ଏହି ବିମାନ ବନ୍ଦରରୁ ଉଡ଼ାନ 3 ଯୋଜନାର ଶୁଭାରମ୍ଭ ହୋଇପାରେ ବୋଲି ଆଶା ରହିଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରିରେ ଏବେ ବି ମାତିଛନ୍ତି ନକ୍ସଲ। ଛତିଶଗଡ଼ ଓ ଆନ୍ଧ୍ର ସୀମାକୁ ଲାଗିଥିବା ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍ପଷ୍ଟ ବାରି ହେଉଛି ଲାଲ ବାହିନୀଙ୍କ ଉପସ୍ଥିତି। କେବଳ ଗୁରୁପ୍ରିୟାକୁ ଫୋକସ୍ କରି ଅନ୍ୟ ଦୁର୍ଗମ ଅଞ୍ଚଳକୁ ପାଶୋରି ଦେଇଛନ୍ତି ସରକାର, ଯାହାର ଫାଇଦା ନେଇ ସେ ଅଞ୍ଚଳକୁ କବ୍ଜା କରିଛନ୍ତି ନକ୍ସଲପନ୍ଥୀ। ଯେଉଁ ଅଞ୍ଚଳରେ ପ୍ରଶାସନ ପହଞ୍ଚିବା ପୂର୍ବରୁ ପହଞ୍ଚିଥିଲୁ ଆମେ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଲମ୍ବିଛି ବିକାଶର ଧାରା, ହେଲେ ଥମିନି ଲାଲ ହିଂସା। ମାଲକାନଗିରିରେ ଏବେ ବି ନକ୍ସଲଙ୍କ ଉପସ୍ଥିତି। ଗଜଲମାମୁଡ଼ି ଆଲମପକା ଅଞ୍ଚଳରେ ମାଳ ମାଳ ଶହୀଦ ସ୍ତମ୍ଭ, ଯୁଆଡ଼େ ଦେଖିଲେ ଲାଲ ପତାକା, ପୋଷ୍ଟର, ବ୍ୟାନର।
ଜାଗା ଜାଗାରେ ଶହୀଦ ସ୍ତମ୍ଭ, ଜାଗା ଜାଗାରେ ମାଓ ପୋଷ୍ଟର। ଏଠାରୁ ଆମେ ସ୍ପଷ୍ଟ ଅନୁମାନ କରିପାରୁଥିବା ଯେ ସ୍ୱାଭିମାନ ଅଞ୍ଚଳରେ କିଭଳି ଭାବେ ଦବଦବା ରହିଛି ମାଓବାଦୀଙ୍କର।
ଗୁରୁପ୍ରିୟାଠାରୁ 7 କିଲୋମିଟର ଦୂରରେ ବିଏସ୍ଏଫ୍ କ୍ୟାମ୍ପ ହେବା ପରେ ଜନବାଇ ଜନତା ପାଇଁ ବଡ଼ପଡ଼ା ଅଞ୍ଚଳରେ ମାଓ ହିଂସା କମିଯାଇଛି। ସେହିଭଳି ଡାଇକ୍ 3, ପିପୁଲପଦର, ବଡ଼ିଗେଟା, ମହୁପଦର, କର୍ତ୍ତନପାଲ୍ଲୀରେ ବି ଖୋଲିଛି ବିଏସ୍ଏଫ୍ କ୍ୟାମ୍ପ। ଚିତ୍ରକୋଣ୍ଡା ସଂଲଗ୍ନ ଏସବୁ ଅଞ୍ଚଳରେ ଆଉ ମାଓ ଉପସ୍ଥିତି ନାହିଁ ସତ, କିନ୍ତୁ ଛତିଶଗଡ଼ ଓ ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଚାଲୁ ରହିଛି ନକ୍ସଲ କାର୍ଯ୍ୟକଳାପ। ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହିଛି Andhra Odisha border special zonal committee ଆଉ ଦରଭା ଡିଭିଜନ କମିଟି। ଯେଉଁ ଦୁଇ କମିଟିକୁ ଲିଡ୍ କରୁଛନ୍ତି କୁଖ୍ୟାତ ନକ୍ସଲ ଆର୍କେ, ରଙ୍ଗଦେବ, ଉଦୟ, ସୁଧୀର, ନବୀନ ଏବଂ ଅନିଲ।
ମାଓବାଦୀ ପାର୍ଟି ମାନେ ଇଏ ଇଲେକ୍ସନକୁ ବିରୋଧ ଏକା କରିବେ, କାହିଁକିନା ସେମାନେ ଇଲେକ୍ସନରେ ରହିଲେ କିଛି ମିଳିବେ ନାହିଁ। କପଲୁର ଏରିଆ ଆଉ ସେ କଟକ ଶୀତରକଣ୍ଡା ସେପଟେ କଟକ ଏରିଆ, ସେ ଏରିଆରେ ଟିକେ ନକ୍ସଲ ପ୍ରଭାବ ବେଶୀ ଅଛି।
ଆମେ ମାଲକାନଗିରି ଜିଲ୍ଲାରେ ରହୁଛୁ। ସବୁବେଳେ ତ ନକ୍ସଲ ମାନେ ଡର ଲାଗୁଛି, କାମ ଦାମ କରିବ ନାହିଁ। ପୋଲିସ ମାନେ ବି ଏଠି ଭାଷାଟା ଟିକେ କମ୍ କରୁଛନ୍ତି, ଆମକୁ ଟିକେ ବେଶୀ ଡର ଲାଗୁଛି।
ପୋଲିସର ଦାବି, ସ୍ୱାଭିମାନ ଅଞ୍ଚଳରେ ନକ୍ସଲ କାର୍ଯ୍ୟକଳାପ ଆଉ ନାହିଁ। ଏକାଧିକ ବିଏସ୍ଏଫ୍ କ୍ୟାମ୍ପ ଯୋଗୁଁ କମ୍ବିଂ ପାଟ୍ରୋଲିଂ ଜୋରଦାର କରାଯାଉଛି। ତାଛଡ଼ା ଗୁରୁପ୍ରିୟା ବ୍ରିଜ୍ ଯୋଗୁଁ ବିକାଶର କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି, ଯାହା ସ୍ଥାନୀୟ ଆଦିବାସୀଙ୍କ ଭିତରେ ସରକାରଙ୍କ ପ୍ରତି ବିଶ୍ୱାସ ଜନ୍ମାଇବାରେ ଢେର ସହାୟକ ହୋଇଛି। କିନ୍ତୁ ପୋଲିସର ଏ କଥାକୁ ଗ୍ରହଣ କରିପାରୁନାହାନ୍ତି ଅନେକ, କାରଣ ଆଗକୁ ନିର୍ବାଚନ, ଗଣତନ୍ତ୍ରର ଏ ପର୍ବକୁ ଆଦୌ ସହ୍ୟ କରିପାରିବେନି ଲାଲ ବାହିନୀ।
ବର୍ତ୍ତମାନ ସିକ୍ୟୁରିଟି ସିନାରିଓ ସେଟା ବହୁତ ଇମ୍ପ୍ରୁଭ୍ ହେଇଯାଇଛି, ଯେହେତୁ ଆମର ନୂଆ କ୍ୟାମ୍ପ ଏଷ୍ଟାବ୍ଲିଶ ହେଇଛି। ସେମିତି ରିସେଣ୍ଟଲି ମାଲକାନଗିରିରେ ନୂଆ ନୂଆ କ୍ୟାମ୍ପ ଏଷ୍ଟାବ୍ଲିଶ କରାଯାଇଛି। ଫର୍ ଏକ୍ଜାମ୍ପଲ୍, ଡାଇକ୍ 3ରେ କରାଯାଇଛି, ପିପଲପଦରରେ କରାଯାଇଛି, ବଡ଼ିଗେଟାରେ କରାଯାଇଛି, ଇଣ୍ଟେରିୟର ଏରିଆରେ, ମହୁପଦର ଇଣ୍ଟେରିୟର ଏରିଆରେ କରାଯାଇଛି ଆଉ କର୍ତ୍ତନପଲ୍ଲୀରେ କରାଯାଇଛି। ତ ଏସବୁ ଇଣ୍ଟେରିୟର ଏରିଆରେ ଯେଉଁ ଆମର ବିଏସ୍ଏଫ୍ କ୍ୟାମ୍ପସ୍ ହେଉଛି ଆଉ ଆମର ଷ୍ଟେଟ୍ ଫୋର୍ସେସ୍ରେ ବି କ୍ୟାମ୍ପ ଅଛି ତା ଭିତରେ, ଫର୍ ଏକ୍ଜାମ୍ପଲ୍ ମହୁପଦର, ଇଏ ସବୁ କ୍ୟାମ୍ପ ଯୋଗୁଁ ବର୍ତ୍ତମାନ ସିକ୍ୟୁରିଟି ସିନାରିଓ ବହୁତ ଇମ୍ପ୍ରୁଭ୍ ହେଇଛି।
ବର୍ତ୍ତମାନ ମାଓବାଦୀମାନେ ତାଙ୍କ ଭିତରେ କ'ଣ ଚାଲିଛି ତାକୁ ନେଇକରି ଯେତିକି ସେମାନେ ବିଚାର କରୁଛନ୍ତି, ତାଠୁ ଅଧିକ ସରକାରଙ୍କର ପଦକ୍ଷେପ ଉପରେ ବି ପ୍ରଶ୍ନବାଚୀ ଅଛି। କାହିଁକିନା ଓଡ଼ିଶା ସରକାର, ଆମକୁ ବହୁତ ସମୟରେ ଲାଗେ ଯେ ଓଡ଼ିଶା ସରକାର ମାଓବାଦୀ ସମସ୍ୟାକୁ ନେଇକି ଚିନ୍ତିତ ନାହାନ୍ତି। ଯଦି ଥାନ୍ତେ, ତାହେଲେ ଏ ସମସ୍ୟା କେବେଠୁ ସମାଧାନ ହେଇସାରନ୍ତା।
ଗୋଟିଏ ପଟେ ବିକାଶ ଆଉ ଗୋଟିଏ ପଟେ ନକ୍ସଲ। ଏବେ ବି ସ୍ୱାଭିମାନ ଅଞ୍ଚଳର ଅନେକ ଗାଁ ଗଣ୍ଡା ପ୍ରଶାସନ ପାଇଁ ରହିଛି ଅପହଞ୍ଚ ହୋଇ, ଯାହାର ଫାଇଦା ନେଉଛନ୍ତି ଲାଲ ବାହିନୀ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରିପାରିବେ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ବୁଲେଟିନ୍କୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।